ମାଣ୍ଡିଆପଲ୍ଲୀ ଅନ୍ତର୍ଗତ ଜଗନ୍ନାଥ ବିହାର ସନ୍ଧ୍ୟା 4 ଘଣ୍ଟା ସମୟରେ ଗୁଳୁଗୁଳି ଗରମରେ ପବିତ୍ର ରଥଯାତ୍ରା ବହୁ ଆଡମ୍ବର ସହିତ ପାଳିତ ହୋଇଯାଇଛି। ପୂର୍ବ ନିର୍ଘଣ୍ଟ ପ୍ରକାରେ ସକାଳ 6ଟାରେ ପ୍ରାତଃ ମଙ୍ଗଳ ଆରତୀ ପରେ ମଇଲମ, ତଡ଼ିପଳ ଲାଗି, ରୋଷ ହୋମ ଅବକାଶ ଅନୁଷ୍ଠିତ ହୋଇଥିଲା। ଏହାପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବେଶ ଶେଷ କରାଯାଇଥିଲା। ପୂର୍ବାହ୍ନ 8ଟାରୁ 9ଟା ମଧ୍ୟରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ ଖେଚୁଡ଼ି ଭୋଗ କରାଯିବା ପରେ ରଥ ପ୍ରତିଷ୍ଠା ଅନୁଷ୍ଠିତ ହୋଇଥିଲା। ଏହାପରେ ମଙ୍ଗଳାର୍ପଣ 9:30ରେ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ ଓ ଶ୍ରୀ ମଦନମୋହନଙ୍କର ପହଣ୍ଡି ବିଜେ କରି ରଥାରୂଢ଼ କରାଯାଇଥିଲା। ପରେ ଚିତାଲାଗି ଓ ବେଶ ଶେଷ ହେବା ପରେ ଖଣ୍ଡିଆ ବିନାଧିକାରୀ ରାଜା ରଥରେ ଛେରାଦି ପହଁରା କରିଥିଲେ। ଚାରମାଳ ଫିଟା, ଘୋଡ଼ା ଓ ସାରଥି ଲାଗିବା ପରେ ଅପରାହ୍ନରେ ରଥଟଣା ଆରମ୍ଭ ହୋଇଥିଲା। ଏଥିରେ 1000 ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜଗନ୍ନାଥଙ୍କ ରଥ ଟଣା ଯାଇଥିଲା। ହେଲେ ଜଗନ୍ନାଥ ରଥ ସବୁ ଭକ୍ତ ଟାଣିଥିଲେ। ଏଥିରେ ସବୁ ଭକ୍ତଙ୍କ ଆନନ୍ଦର ସହ ରଥ ଟାଣିବା ସହ ପୋଲିସ ପ୍ରଶାସନ ବାହିନୀ ରହି ଶାନ୍ତି ଶୃଙ୍ଖଳା ଭାବେ ମାଣ୍ଡିଆପଲ୍ଲୀ ଜଗନ୍ନାଥ ବିହାରର ଭକ୍ତମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଟାଣି ମହାପ୍ରଭୁଙ୍କୁ ମାଉସୀ ମା ମନ୍ଦିରକୁ ଆଣିଥିଲେ ଓ ଦର୍ଶନ କରି ଭୋଗ ଚଢ଼ାଉ କରିଥିଲେ। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।